କ'ଣ ଚାଲିଛି ଦେଶରେ? ଦୁର୍ନୀତି ଓ ତ୍ରୁଟିକୁ ମନ୍ତ୍ରୀ ଦେଉଛନ୍ତି ସାର୍ଟିଫିକେଟ, ଛାତ୍ରଙ୍କୁ ଏମପି ଦେଉଛନ୍ତି ଜୀବନ ବର୍ବାଦ କରିଦେବାର ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର କ'ଣ ମୋଦିଙ୍କ ଅକ୍ତିଆରରେ ନାହିଁ? ନା ଯାହାଙ୍କୁ ଦେଶବାସୀ ଏତେ ଭରସା କରୁଛନ୍ତି, ସେ ହିଟଲରୀ ଶାସନ ଆରମ୍ଭ କରିଦେଲେଣି? ଗଣତନ୍ତ୍ରରେ ଏପରି ମନ୍ତ୍ରୀ ଓ ଏମପି ମାନଙ୍କୁ ରଖାଯିବା ଦରକାର କି? ଅପରାଧ କଲେ ସରମି ଯାଆନ୍ତି, ସଂଶୋଧନ କରନ୍ତି, ପ୍ରାୟଶ୍ଚିତ କରନ୍ତି। ମାତ୍ର ମୋଦି ସରକାରରେ ସେସବୁ କିଛି ନାହିଁ। ଏଠାରେ ଅପରାଧକୁ ସାର୍ଟିଫିକେଟ ଦିଆଯାଉଛି, ଆଉ ତାହା ପୁଣି ଦେଉଛନ୍ତି ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେତେ ନୀଚକୁ ଖସି ଯାଇଛନ୍ତି ଏ ମନ୍ତ୍ରୀ। ତାଙ୍କର ହିତାହିତ ଜ୍ଞାନ ଚାଲିଯାଇଥିବା ବା ମତିଭ୍ରମ ହୋଇଥିବା ସ୍ପଷ୍ଟ ହେଉଛି। ନହେଲେ ଏପରି କଥା କିଏ କହିବ?
And there are young people who are coming out and saying, yes, first it sort of hurt me when the paper leakages happened. But later I took advantage of that and prepared even more, and my performance has improved and I've done well. So there are people who looked at it, even young people who have taken this challenge and faced this and come out bright in bright colors. So with all this, the government is responding. PM is responding.
NEET ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ଅପରାଧ। ଏହି ଅପରାଧକୁ ପ୍ରଧାନମନ୍ତ୍ରୀ ମାନି ସାରିଛନ୍ତି। ମନ୍ତ୍ରଣାଳୟର ସଚିବଙ୍କ ସହିତ 47 ଜଣଙ୍କୁ ହଟାଇ ଦିଆଯାଇଛି। ଆଜି ମନ୍ତ୍ରୀ ବି ଇସ୍ତଫା ଦେଇଛନ୍ତି। ଅଫିସରଙ୍କୁ ହଟାଇବା ବେଳେ ଏହା ଅପରାଧ, କିନ୍ତୁ ମନ୍ତ୍ରୀଙ୍କୁ ହଟାଇବା ବେଳେ ନିର୍ମଳା ସୀତାରମଣ କହୁଛନ୍ତି, ପ୍ରଶ୍ନପତ୍ର ଲିକ୍ ହେଲେ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ିବ, ସେମାନେ ଅଧିକ ପ୍ରସ୍ତୁତ ହେବେ, ଏଥିରେ କିଛି ବଡ଼ କଥା ନୁହେଁ। କେବଳ ସେତିକି ନୁହେଁ, ଏମପି ନିଶିକାନ୍ତ ଦୁବେ ତ ଆହୁରି ହୀନ କଥା କହିଛନ୍ତି। ସେ କହିଛନ୍ତି, ପିଲାମାନେ ତାଙ୍କ ବାପା ମାଙ୍କୁ ଭକୁଆ ବନାଉଛନ୍ତି, ପ୍ରସ୍ତୁତି କରିନାହାନ୍ତି, ପ୍ରଶ୍ନପତ୍ର ଲିକ୍ର ବାହାନା କରୁଛନ୍ତି। ସେତିକିରେ ରହିନାହାନ୍ତି, ପୁରା ଗୁଣ୍ଡାଙ୍କ ଭାଷା ତାଙ୍କ ପାଟିରୁ ବାହାରିଛି।
प्रत्येक साल 22 लाख बच्चे जो है नीट कंपीट करने का। सभी माँ बाप को अपने बच्चे अच्छे लगते हैं, उनको लगता है कि मेरा बच्चा पढ़ने में बहुत तेज है और बच्चे ये ठीकरा जो है ये लीक के माध्यम से देना चाहते हैं। वो माँ बाप को ये समझाना चाहते हैं कि हम तो पढ़ने में बहुत तेज हैं, लेकिन ये लीक हो जाता है, इसीलिए हम कंपीट नहीं कर पाते हैं। और इस कारण से वो लोगों के मन में ये निराशा का भाव नजर आता है। सभी गार्जियन को और बच्चों को ये समझने की आवश्यकता है कि जंतर मंतर आपका जगह नहीं है।
जो भी छात्र इस कॉकरोच जनता पार्टी के उकसावे में आकर सड़कों पर उतरेगा, उसका अंजाम बेहद खौफनाक होगा। हम ऐसा एक्शन लेंगे कि उनकी पुश्तें याद रखेंगी।
ସେ କହିଛନ୍ତି, ସିଜେପି ଅଧୀନରେ ଯଦି କୌଣସି ଛାତ୍ର ଆନ୍ଦୋଳନକୁ ଓହ୍ଲାଇବ, ତେବେ ତାଙ୍କୁ ଏମିତି ଦଣ୍ଡ ଦିଆଯିବ, ତାଙ୍କ ସାତ ପୁରୁଷ ଯାଏଁ ମନେ ରଖିବେ। ଜଣେ ଏମପିଙ୍କ ଏପରି ଧମକ ମୋଦିଙ୍କ ଭାବମୂର୍ତ୍ତିକୁ ନିଶ୍ଚିତ ବଢ଼ାଇବ। ଏଭଳି ଜ୍ଞାନହୀନଙ୍କ କଥା ମୋଦିଙ୍କ ପ୍ରତି ଅବିଶ୍ୱାସ ଭାବ ବଢ଼ାଉଛି। ଏହି ମନ୍ତ୍ରୀ ଓ ଏମପିଙ୍କ କଥାକୁ ଶୁଣିଲେ ମୋଦି ସରକାରଙ୍କ ପ୍ରତି ଦେଶବାସୀଙ୍କର ଭାବନା କିଭଳି ରହିବ, ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।